ଗର୍ଭସମ୍ଭୂତಂ ବିଦ୍ୟୁତ୍ପୁଞ୍ଜ ସମପ୍ରଭಂ କୌମାରಂ ଶକ୍ତିହସ୍ତଞ୍ଚ ଲୋହିତାଙ୍ଗ ନମାମ୍ୟହମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାଠମାନଙ୍କରେ ପଢ଼ିଥିଲେ ଯେ ରବିଙ୍କ ସହ ଅନ୍ୟ ଗ୍ରହ ଯୁକ୍ତିଫଳ, ଚନ୍ଦ୍ରଙ୍କ ସହ ଅନ୍ୟ ଗ୍ରହ ଯୁକ୍ତିଫଳ। ସେହି କ୍ରମରେ ଆଜି ଆମେ ପଢ଼ିବା ମଙ୍ଗଳଙ୍କ ସହ ଅନ୍ୟ ଗ୍ରହ ଯଦି ଯୁକ୍ତି କରିଥାନ୍ତି ତାହେଲେ କି ପ୍ରକାର ଫଳ ସବୁ ହୁଏ। ବନ୍ଧୁଗଣ, ଆଜି ଦେଖିବା ସେହି କ୍ରମରେ ଆମେ ମଙ୍ଗଳଙ୍କୁ ଆଗ ଚିହ୍ନିବା ଯେ ମଙ୍ଗଳ କିଏ ନା ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ସେ ସେନାପତି, ଜଣେ ଡେୟାରିଂ ଗ୍ରହ। ଯେତିକି ପ୍ରକାରର ଦୁଃସାଧ୍ୟ କାର୍ଯ୍ୟ ଅଛି ସବୁ ମଙ୍ଗଳଙ୍କ ଦ୍ୱାରା ହିଁ ସାଧିତ ହୋଇପାରେ। ଯେଉଁମାନେ ମଙ୍ଗଳ ପ୍ରଧାନ ବ୍ୟକ୍ତି ସେମାନଙ୍କ ମଧ୍ୟରେ କ୍ରୋଧ ଟିକେ ବେଶୀ ପରିମାଣରେ ଥାଏ, ଆଉ ସେମାନେ ସାଧାରଣତଃ ପୋଲିସ, ଆର୍ମି ଏଇଭଳି ଡିପାର୍ଟମେଣ୍ଟ ମାନଙ୍କରେ ସେମାନେ ଚାକିରି କରିପାରନ୍ତି, ଆଉ ବଡ଼ ବଡ଼ ଅଫିସର ମାନେ ମଧ୍ୟ ହେଇପାରନ୍ତି, ଆଉ ସବୁ କ୍ଷେତ୍ରରେ ସେମାନେ ଆଗୁଆ ରହିଥାନ୍ତି। ମାନେ ଯେକୌଣସି କାର୍ଯ୍ୟ ପଡ଼ିଲେ ମଙ୍ଗଳ ପ୍ରଧାନ ବ୍ୟକ୍ତି ସେମାନେ ଆଗ ବାହାରି ଯାଆନ୍ତି କାର୍ଯ୍ୟ କରିବା ଲାଗି। ତେଣୁ ବନ୍ଧୁଗଣ, ଆଜି ସେହି କ୍ରମରେ ଆମେ ଦେଖିବା ଯେ ମଙ୍ଗଳ ଯଦି ଅନ୍ୟ ଗ୍ରହଙ୍କ ସହ ଯୁକ୍ତି କରୁଛନ୍ତି ତାହେଲେ ତାଙ୍କର ଫଳରେ କେମିତି କ'ଣ ହେଉଛି ଦେଖିବା। ମୁଁ ରଖିଛି ପାର୍ଟ ନମ୍ବର 113, ଆଉ ଶୀର୍ଷକଟିର ନାଁ ହେଲା ମଙ୍ଗଳଙ୍କ ଅନ୍ୟ ଗ୍ରହ ସହ ଯୁକ୍ତି ଫଳ। ତାହେଲେ ଦେଖିବା ବନ୍ଧୁଗଣ ଯେ ଯଦି ସେ ଯୁକ୍ତି କରିଥାନ୍ତି ତାହେଲେ କି କେଉଁ ପ୍ରକାରର ଫଳ ସେ ଦିଅନ୍ତି। ବନ୍ଧୁଗଣ, ତାହେଲେ ଆମେ ଦେଖିବା ଯେ ମଙ୍ଗଳ ଯଦି ଅନ୍ୟ ଗ୍ରହଙ୍କ ସାଙ୍ଗରେ ଯୁକ୍ତି କରନ୍ତି ତାହେଲେ ସେ କେଉଁ ପ୍ରକାରର ଫଳ ଆପଣମାନେ ପାଇବେ। ସେହି କ୍ରମରେ ଆଜି ଆମେ ଦେଖିବା ଯେ ମଙ୍ଗଳ ଆଉ ରବି ଯଦି ଯୋଗ ହେଲେ, ମୁଁ ରବିଙ୍କ ଯୁକ୍ତି ସହ ଯେତେବେଳେ କହିଥିଲି ସେତେବେଳେ ମଧ୍ୟ କହିଦେଇଥିଲି, କିନ୍ତୁ ଆଜି ଆଉ ଥରେ କହିଦେଉଛି। ଦେଖନ୍ତୁ ବନ୍ଧୁଗଣ, ଯେଉଁ ନବୀନ ଦର୍ଶକମାନେ ଅଛନ୍ତି ପ୍ରଥମେ ମୋର ଚ୍ୟାନେଲଟିକୁ ଆଗ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ ନ କଲେ ଆପଣଙ୍କ ପାଖରେ ମୋର ନୋଟିଫିକେସନ୍ ପହଞ୍ଚି ପାରିବ ନାହିଁ, ତେଣୁ ଆପଣ ଆକୁ ଦେଖିବାରୁ ବଞ୍ଚିତ ହେବେ ବନ୍ଧୁଗଣ। ତେଣୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆଜି ଯିବା ଆମେ ଦେଖିବା ଯେ ମଙ୍ଗଳ ଆଉ ରବି ଯଦି ଗୋଟିଏ ଘରେ ରହିଲେ ତାହେଲେ ସେ କି ଫଳଟି ଦେଉଛନ୍ତି। ବନ୍ଧୁଗଣ ଦେଖନ୍ତୁ, ମଙ୍ଗଳ ରବି ଯଦି ଆପଣଙ୍କର ଲଗ୍ନରେ ଅଛନ୍ତି ତାହେଲେ ସେ ଯୋଗଟି ପ୍ରବଳ ଯୋଗ ହେଇଯିବ। ଆଉ ଯଦି ସେଇଟା ସିଂହ ରାଶିର ଘର ହେଇଥିବ କି ମେଷ ରାଶିର ଘର ହେଇଥିବ କି ଆମର ମକର ରାଶିର ଘର ହେଇଥିବ, ତାହେଲେ ଆପଣ ଜାଣିବେ ଯେ ମଙ୍ଗଳଙ୍କ ଯୋଗୁଁ ଯେଉଁ ସୃଷ୍ଟି ହେଉଛି ଯେଉଁ ରାଜଯୋଗଟି, ମଙ୍ଗଳ ରବି ମିଶିକିରି ରହିଲେ ପରାକ୍ରମ ଯୋଗ ତାକୁ କୁହାଯାଏ। ଅର୍ଥାତ୍ ସେ ବ୍ୟକ୍ତି ବିଶେଷ ବହୁତ ପରାକ୍ରମୀ ହେବେ, ମାନେ ବହୁତ ସାହସୀ ହେବେ, ବହୁତ ଦୁଃସାଧ୍ୟ କାର୍ଯ୍ୟ ତାଙ୍କ ଦ୍ୱାରା ସମ୍ପାଦନ ହେଇପାରିବ। ତେଣୁ ବନ୍ଧୁଗଣ ଦେଖନ୍ତୁ, ମଙ୍ଗଳ ଆଉ ରବି, ମନେକର ମଙ୍ଗଳ ଆଉ ରବି ଗୋଟିଏ ଜାଗାରେ ଅଛନ୍ତି। ଆଚ୍ଛା, ଲଗ୍ନ ମନେକର ହେଇଛି କର୍କଟ ଲଗ୍ନ। ଦେଖନ୍ତୁ ବନ୍ଧୁଗଣ, ଗୋଟେ ଲଗ୍ନ ନେଇକରି ମୁଁ ଆପଣଙ୍କୁ ଆଜି ବୁଝେଇ ଦେବାକୁ ଚାହେଁ। ଯଦି ମଙ୍ଗଳ ରବି ଗୋଟିଏ ଜାଗାରେ ରହିଲେ ତାହେଲେ ଇଏ ଦ୍ୱିତୀୟ ସ୍ଥାନରେ, ଧନ ସ୍ଥାନରେ, ବାଣୀ ସ୍ଥାନରେ ସେ ରହିଛନ୍ତି। ତାର ଅର୍ଥ କ'ଣ? ତାର ଅର୍ଥ ନା ଆପଣଙ୍କର ବାଣୀ ଅତି କଠୋର ହେବ। ମନେ ରଖନ୍ତୁ, ଯଦି ମଙ୍ଗଳ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରବିଙ୍କ ସହ, ରାଜାଙ୍କ ସହ, ତାହେଲେ କ'ଣ ହେବ? ଆପଣଙ୍କର ବାଣୀ ଅତ୍ୟନ୍ତ କଠୋର ହେବ, ଆଉ ଆପଣ ସ୍ପଷ୍ଟବାଦୀ ହେବେ। ଆପଣ ଯାହା କହିବେ ସାଙ୍ଗେ ସାଙ୍ଗେ କହିଦେଲେ ଆପଣଙ୍କ କଥା ସରିଗଲା, ଆପଣଙ୍କ ମନ ଭିତରେ ମଧ୍ୟ ଆଉ କିଛି ନାହିଁ। ଏଇ ପ୍ରକାର ଯୋଗ ସୃଷ୍ଟି କରିବେ ଆଉ ପରାକ୍ରମୀ ଯୋଗ ସୃଷ୍ଟି କରିବେ। ମଙ୍ଗଳ ରବି ଯଦି ଗୋଟିଏ ଜାଗାରେ ମିଶିକରି ରହିଛନ୍ତି ତାହେଲେ ଆପଣ ପୋଲିସ, ଆପଣ ଆର୍ମି, ଏଇଭଳିଆ ଡିପାର୍ଟମେଣ୍ଟ ମାନଙ୍କରେ ଆପଣ ଯାଇପାରିବେ, ଆପଣ ବହୁତ ସାହସୀ ହେଇପାରିବେ, ସବୁ ପ୍ରକାର କାର୍ଯ୍ୟ ଆପଣଙ୍କ ଦ୍ୱାରା ହେଇପାରିବ ବନ୍ଧୁଗଣ। ତେଣୁ ମଙ୍ଗଳ ଆଉ ରବିଙ୍କ ଭିତରେ ଯଦି ଡିଗ୍ରୀ ବିନିମୟ ବେଶୀ ହେଉଥାଏ ତାହେଲେ ଆପଣ ଜାଣିବେ ଏଇ ଯୋଗଟି ସେତିକି ଫଳପ୍ରଦ ନୁହଁ। ମୁଁ ସବୁ କ୍ଷେତ୍ରରେ କହିଛି, ଯଦି 10 ଡିଗ୍ରୀ ଭିତରେ ଦୁଇ ଜଣ ଥାଆନ୍ତି, ଅବଶ୍ୟ 10 ଡିଗ୍ରୀ ଭିତରେ ରହିଲେ ମଙ୍ଗଳଙ୍କୁ ରବି ଅସ୍ତ କରିଦେବେ। ତେଣୁ ରବିଙ୍କ କ୍ଷେତ୍ରରେ ଏ ଡିଗ୍ରୀଟା ପ୍ରଯୁଜ୍ୟ ନୁହଁ, କାରଣ ରବି ମଙ୍ଗଳଙ୍କୁ ଅସ୍ତ କରିଦେବେ। ଯଦି 10 ଡିଗ୍ରୀ ଭିତରେ ମଙ୍ଗଳ ରହିବେ, ତାହେଲେ ଯଦି ତାଙ୍କ ଡିଫରେନ୍ସଟା ସେମିତି କମ୍ ହେଇଯିବ, ତାହେଲେ ରବି ମଙ୍ଗଳଙ୍କୁ ଅସ୍ତ କରିଦେବେ। ତେଣୁ ବନ୍ଧୁଗଣ ଦେଖନ୍ତୁ, ତାହେଲେ ରବି ମଙ୍ଗଳ ଯଦି ଯେକୌଣସି ଜାଗାରେ ଆପଣଙ୍କର ସୃଷ୍ଟି ହେଉଛି, ମୁଖ୍ୟତଃ ଷଷ୍ଠ ସ୍ଥାନରେ ଯଦି ସୃଷ୍ଟି ହେଉଛି, ତାହେଲେ ଆପଣଙ୍କୁ ସେ ଶତ୍ରୁହନ୍ତା କରିବା ସହିତ ଆପଣଙ୍କୁ ସବୁ ପ୍ରକାର କମ୍ପିଟିସନ୍ ପରୀକ୍ଷାରେ ଆପଣଙ୍କୁ ନିଶ୍ଚିତ ଭାବରେ ଉନ୍ନତି କରାଇବେ। ତେଣୁ ପରାକ୍ରମ ଯୋଗ ଆପଣ ଦେଖନ୍ତୁ, ଯାହାର ଡିଗ୍ରୀ କମ୍ ଅଛି, ଯଦି ସେ କାରକ ଗ୍ରହ ତାହେଲେ ଆପଣ ରତ୍ନ ଧାରଣ କରନ୍ତୁ। ଯଦି ଆପଣଙ୍କର ସେ ମାରକ ଗ୍ରହ, ତାହେଲେ ତାଙ୍କ ପାଇଁ ଦାନ କରନ୍ତୁ, ତାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ କାରକ ଗ୍ରହ ପାଇଁ, ମାରକ ଗ୍ରହ ପାଇଁ, ଉଭୟଙ୍କ ପାଇଁ ଆପଣ ବୀଜ ମନ୍ତ୍ର ବି କରିପାରିବେ, କିଛି ଅସୁବିଧା ନାହିଁ ବନ୍ଧୁଗଣ। ତାପରେ ଆମେ ଯିବା ଦ୍ୱିତୀୟ କଣ୍ଡିସନକୁ। କ'ଣ ନା ମଙ୍ଗଳ ଆଉ ଚନ୍ଦ୍ର ଯଦି ମିଶିକିରି ରହିଲେ ଗୋଟିଏ ଜାଗାରେ, ତାହେଲେ ଆମେ ତାକୁ କ'ଣ କହିବା ନା ତାକୁ ଆମେ କହିବା ମହାଲକ୍ଷ୍ମୀ ଯୋଗ, ଯାହାକି ମୁଁ ପୂର୍ବ ଅଧ୍ୟାୟରେ ପଢ଼େଇ ଦେଇଥିଲି। ଆପଣଙ୍କର ଯଦି ମହାଲକ୍ଷ୍ମୀ ଯୋଗଟି ଲଗ୍ନ, ଦ୍ୱିତୀୟ, ସପ୍ତମ, ନବମ, ଏକାଦଶମ, ଏକାଦଶ ଏଇଭଳି ଘରମାନଙ୍କରେ ଯଦି ସୃଷ୍ଟି ହେଉଛି ମହାଲକ୍ଷ୍ମୀ ଯୋଗ, ତାହେଲେ ଆପଣ ପ୍ରବଳ ମାତ୍ରାରେ ଧନୀ ହେଇଯିବେ ବନ୍ଧୁଗଣ। ଯଦି ଦ୍ୱିତୀୟ ଘରେ ସୃଷ୍ଟି ହେଉଛି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବହୁତ ହେବ। ଯଦି ଏକାଦଶ ଘରେ ସୃଷ୍ଟି ହେଉଛି, ଆପଣ ବହୁତ ଧନ ଅର୍ଜନ କରିପାରିବେ। କେମିତି ଅର୍ଜନ କରିବେ? ପରାକ୍ରମର ସହ। ସେ ଆପଣ କାହାକୁ ହାତ ପତେଇକିରି ଧନ ଅର୍ଜନ କରିବେ ନାହିଁ, ଆପଣଙ୍କର ହକ୍ ଆପଣ ନିଶ୍ଚିତ ଭାବରେ ପାଇବେ ମହାଲକ୍ଷ୍ମୀ ଯୋଗ ଯଦି ସୃଷ୍ଟି ହେଉଛି। କିନ୍ତୁ ଯଦି ଉଭୟଙ୍କ ଭିତରେ ଡିଗ୍ରୀ କମ୍ ରହୁଛି, ଡିଗ୍ରୀ ଯଦି ଯେତେ କମ୍ ରହିବ ଡିଫରେନ୍ସଟା, ସେତେ ପ୍ରବଳ ହେବ ଯୋଗଟି। ଯେତେ ଦୂର ରହିବ ସେତେ ଆପଣଙ୍କର ସେ ଯୋଗଟି ଖାଲି ନାମମାତ୍ର ସୃଷ୍ଟି ହେଇଛି ସତ, ତାହେଲେ ସେ ହେଇପାରିବ ନାହିଁ ବନ୍ଧୁଗଣ। ତାପରେ ଦେଖନ୍ତୁ ମଙ୍ଗଳ ଆଉ ବୁଧ। ବୁଧଙ୍କୁ ଆପଣ ଚିହ୍ନନ୍ତୁ, ବୁଧ କିଏ ନା ବୁଧ ହେଲେ ବାଳୁତ ଗ୍ରହ। ତେଣୁ ବାଳୁତ ଗ୍ରହ ହେଇଥିବା ହେତୁ ଆଉ ସେ ବୁଦ୍ଧିର ପ୍ରତୀକ, ଆଉ ତାଙ୍କ ସାଙ୍ଗରେ ପରାକ୍ରମୀ ମଙ୍ଗଳ ରହିଛନ୍ତି। ଆପଣ ତାର କନସେପ୍ଟଟାକୁ ଆଗ ବୁଝନ୍ତୁ, କ'ଣ ଜିନିଷଟା ନା ଯେତେବେଳେ ବୁଦ୍ଧି ଅଛି ଆପଣଙ୍କର, ସେ ବୁଦ୍ଧିଟା ଭଲ କି ଖରାପ ସେଟା କୁହାହେଉନି, ଖାଲି ବୁଦ୍ଧି ଅଛି ଆପଣଙ୍କର, ତାଙ୍କ ସାଙ୍ଗରେ ପରାକ୍ରମ ମିଶିଛି। ପରାକ୍ରମ ମିଶିଲେ ଆପଣଙ୍କୁ ଦୁର୍ବୁଦ୍ଧି ଆଡ଼କୁ ନିଶ୍ଚୟ ନେଇଯିବ। ଆପଣ ସବୁ କାମଟି ଜୋର ଜବରଦସ୍ତ ହାସଲ କରିବା ପାଇଁ ଚାହିଁବେ, ତେଣୁ ସେଥିପାଇଁ ଆପଣ କିଛି ଭୁଲ ବି କରିଦେଇ ପାରନ୍ତି। ତେଣୁ ବନ୍ଧୁଗଣ, ଏ ମଙ୍ଗଳ ବୁଧ ଯଦି ଯୋଗ ସୃଷ୍ଟି ହେଉଛି, ଆଉ ମୁଖ୍ୟତଃ ଏମାନେ ପରାକ୍ରମୀ ହୁଅନ୍ତି, ଆଉ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବହୁତ ସଫଳତାଟିଏ ପାଆନ୍ତି ଯଦି ମଙ୍ଗଳ ବୁଧ ଯୋଗ ହେଇକରି ଗୋଟିଏ ଘରେ ଅଛନ୍ତି। ତାପରେ ବନ୍ଧୁଗଣ ଆମେ ପଳେଇଯିବା ମଙ୍ଗଳ ଆଉ ବୃହସ୍ପତି। ମଙ୍ଗଳ ବୃହସ୍ପତି ଯଦି ମିଶିକିରି ଗୋଟାଏ ଜାଗାରେ ଅଛନ୍ତି, ମନେକର ଏଇଠି ମଙ୍ଗଳ ଅଛନ୍ତି, ଫେରେ ବୃହସ୍ପତି ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଇଏ ଯୋଗଟି ଗୋଟେ ମହାନ ରାଜଯୋଗ ସୃଷ୍ଟି ହେଇଗଲା, ଆକୁ କହନ୍ତି ପାରିଜାତ ଯୋଗ। ତେଣୁ ପାରିଜାତ ଯୋଗ ହେଇଯିବା ହେତୁ ମଙ୍ଗଳ ଯଦି ଲଗ୍ନରେ ରହିଲେ ସେ ଆପଣଙ୍କୁ ବହୁତ ପାୱାରଫୁଲ୍ କରାଇବେ, ଆଉ ବୃହସ୍ପତି ରହିଲେ ମଧ୍ୟ ଜ୍ଞାନ ଆପଣଙ୍କର ବଢ଼େଇବେ। ତେଣୁ ଜ୍ଞାନ ଭିତ୍ତିକ ପରାକ୍ରମ ଆପଣଙ୍କର ହେବ। ତା ମାନେ ଆପଣ ମାଡ଼ ଝଗଡ଼ା କି କୌଣସି ପ୍ରକାର ସେ ଜିନିଷ କରିବେ ନାହିଁ। ଆପଣ କ'ଣ କରିବେ? ଜ୍ଞାନ ହେତୁକ ଆପଣ ବହୁତ ତାର୍କିକ ହେବେ, ବହୁତ ଜ୍ଞାନୀ ହେବେ, ଆଉ ଜ୍ଞାନରେ ଆପଣ ସମସ୍ତଙ୍କୁ ପରାସ୍ତ କରିଦେବେ। ତେଣୁ ସେ ପାରିଜାତ ରାଜଯୋଗଟି ଯେଉଁ ସୃଷ୍ଟି ହେଉଛି, ସେ ମୁଖ୍ୟତଃ କ'ଣ ଆପଣଙ୍କୁ ବଡ଼ ବଡ଼ ପାହ୍ୟାରେ ଚାକିରି କରେଇଦେବେ। ଯଦି ଏଇଭଳି ଜାଗାମାନଙ୍କରେ ସୃଷ୍ଟି ହେଉଛି, ମୁଖ୍ୟତଃ ଚତୁର୍ଥରେ କି ଦଶମରେ ଯଦି ଏଇଭଳି ରାଜଯୋଗଟି ସୃଷ୍ଟି ହେଉଛି, ତାହେଲେ କ'ଣ ହେବ? ସେ ଆପଣଙ୍କୁ ନିଶ୍ଚିତ ଭାବରେ ଏକ ସରକାରୀ ଚାକିରି ଆଡ଼କୁ ନେଇଯିବ, ଆଉ ଗୋଟେ ବଡ଼ ପାହ୍ୟା ଅଫିସର ଚାକିରିଟିଏ ଆପଣ ପାଇବେ। ଆଉ ଯେଉଁଠି ଆପଣ ଚାକିରି କରିବେ, ଆପଣ ବହୁତ ସମ୍ମାନର ସହିତ ବହୁତ ସବୁ ପ୍ରକାର ଜିନିଷ ଆପଣଙ୍କର ରହିବ। ତେଣୁ ମଙ୍ଗଳ ବୃହସ୍ପତି ଯଦି ଯୋଗ ହେଇଛି, ତାକୁ ଆମେ କହିବା ପାରିଜାତ ଯୋଗ। ଆଉ ପାରିଜାତ ଯୋଗଟି ଆପଣ ଦେଖିବା ପାଇଁ ହେଲେ ଆପଣ ମୋର 35 ଏପିସୋଡ଼ଟି ଦେଖିବେ। ପାରିଜାତ ଯୋଗ ମୁଁ 35 ଏପିସୋଡ଼ରେ ପାରିଜାତ ଯୋଗ ବନେଇଛି ବନ୍ଧୁଗଣ। ତାପରେ ଆମେ ମଙ୍ଗଳ ଆଉ ଶୁକ୍ରଙ୍କ ଯୁକ୍ତି ଦେଖିବା। ମଙ୍ଗଳ ହେଲେ ପରାକ୍ରମୀ, ଶୁକ୍ର ହେଲେ ଐଶ୍ୱର୍ଯ୍ୟଶାଳୀ। ତେଣୁ ସେ ସବୁ ସୁଖ ସୁବିଧାର କାରକ। ତେଣୁ ସୁଖ ସୁବିଧାର କାରକ ପାଖରେ ଯେତେବେଳେ ଆପଣ ସୁଖ ଚାହୁଁଛନ୍ତି ସବୁ ପ୍ରକାର, ଆପଣଙ୍କ ପାଖରେ ଫେରେ ପାୱାର ବି ଅଛି, ତାହେଲେ ଆପଣ ଯେକୌଣସି ପ୍ରକାର ଅନ୍ୟାୟ କାର୍ଯ୍ୟ ବି କରିକିରି ବି ଯେକୌଣସି ମାର୍ଗରେ ଆପଣ ଧନ ଅର୍ଜନ କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଲା ବନ୍ଧୁଗଣ, ଯଦି ମଙ୍ଗଳ, ଶୁକ୍ର ଆଉ ଚନ୍ଦ୍ର ତାଙ୍କ ସାଙ୍ଗରେ ମିଶିକିରି ରହିଯାଇଛନ୍ତି, ସେ କ'ଣ କରନ୍ତି? ଗୋଟେ ଲଭ୍ ମ୍ୟାରେଜ୍ ଯୋଗ ସୃଷ୍ଟି କରନ୍ତି।
ଆଉ ଏ ମଙ୍ଗଳ ଶୁକ୍ର ଯଦି ଖାଲି ଏକା ରହିଛନ୍ତି, ତାହେଲେ ଇଏ ଲଭ୍ ମ୍ୟାରେଜ୍ ଯୋଗଟି ସୃଷ୍ଟି କରିବେ ସତ, କିନ୍ତୁ ସେ ଲଭ୍ଟି ମ୍ୟାରେଜ୍ରେ ପରିଣତ ହୋଇପାରିବ ନାହିଁ ବନ୍ଧୁଗଣ। ତେଣୁ ସେ କ'ଣ କରନ୍ତି? ସେଥିପାଇଁ ବିଳାସ ବ୍ୟସନ ପାଇଁ ସେ ସବୁକିଛି ମାର୍ଗକୁ ଆପଣେଇ ନେଇପାରନ୍ତି, ଯାହାଫଳରେ କି ତାଙ୍କୁ ଭବିଷ୍ୟତରେ ଅସୁବିଧାରେ ପଡ଼ିବାକୁ ପଡ଼େ ବନ୍ଧୁଗଣ। ତାପରେ ଦେଖନ୍ତୁ ମଙ୍ଗଳ ଆଉ ଶନି। ମଙ୍ଗଳ ହେଲେ ପରାକ୍ରମୀ, ସିଏ ହେଲେ ସେନାପତି, ଶନି ହେଲେ ନ୍ୟାୟାଧୀଶ। ତେଣୁ ମଙ୍ଗଳ ଯେଉଁ କାମ କରିବେ, ଶନି ତାଙ୍କୁ ବ୍ରେକ୍ ଲଗାଇବେ। ଶନି ଏତେ ସହଜରେ ତାଙ୍କୁ ଖରାପ କାମ କରିବା ପାଇଁ ଛାଡ଼ିଦେବେ ନାହିଁ। କିନ୍ତୁ ଯାନବାହନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କ'ଣ ନା ଆପଣଙ୍କର ଅସ୍ଥିଭଙ୍ଗ ରାଜଯୋଗ, ଅସ୍ଥିଭଙ୍ଗ ଯୋଗଟିଏ ସୃଷ୍ଟି ହେଉଛି, ଆଉ ଉଦ୍ୟୋଗପତି ରାଜଯୋଗଟିଏ ମଧ୍ୟ ଆପଣଙ୍କର ସୃଷ୍ଟି ହେଉଛି। ଯେଉଁମାନଙ୍କର ମଙ୍ଗଳ ଆଉ ଶନି ଏଇଭଳିଆ କଣ୍ଡିସନରେ ଥାଆନ୍ତି, ସେ କ'ଣ କରନ୍ତି? ସେ ବ୍ୟକ୍ତି ବହୁତ ବଡ଼ ଉଦ୍ୟୋଗପତି ହେଇପାରନ୍ତି। ଯେତେ ପ୍ରକାର ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ସବୁ ଅଛନ୍ତି, ଯେତେ ପ୍ରକାର ଶିଳ୍ପପତି ମାନେ ଅଛନ୍ତି, ପ୍ରାୟ ଲୋକଙ୍କର ମଙ୍ଗଳ ଆଉ ଶନି ଯୋଗ ତାଙ୍କର ଦଶମ ସ୍ଥାନରେ କିମ୍ବା ଚତୁର୍ଥ ସ୍ଥାନରେ କିମ୍ବା ଲଗ୍ନ ସ୍ଥାନରେ ହେଇଥାଏ ବନ୍ଧୁଗଣ। ତେଣୁ ସେତିକି ହେଲେ ସେମାନେ କ'ଣ କରନ୍ତି? ପରାକ୍ରମ ଆଉ ନ୍ୟାୟ ଦୁଇ ଜଣଙ୍କୁ ମିଶାଇ କରି ସେମାନେ ଉଦ୍ୟୋଗପତି ହେଇପାରନ୍ତି। ସେଥିପାଇଁ ଇଏ ଯୋଗଟିର ନାଁ ରଖାହେଇଛି ଉଦ୍ୟୋଗପତି ରାଜଯୋଗ ବନ୍ଧୁଗଣ। ତାପରେ ଆଉ ଗୋଟିଏ ଜିନିଷକୁ ଆମେ ଯିବା, ମଙ୍ଗଳ ଆଉ ରାହୁ ବା କେତୁ। ମଙ୍ଗଳ ସାଙ୍ଗରେ ରାହୁ ରୁହନ୍ତୁ ବା ମଙ୍ଗଳ ସାଙ୍ଗରେ କେତୁ ରୁହନ୍ତୁ, ଇଏ ଗୋଟିଏ ଯୋଗ, ଅଶୁଭ ଯୋଗ ଗୋଟିଏ ସୃଷ୍ଟି କରୁଛନ୍ତି। ଆକୁ ମୁଁ ଅଶୁଭ ଯୋଗ ବୋଲି କହିବି ନାହିଁ, କାରଣ ଏ ଯୋଗରେ ଯେତିକି ଅସୁବିଧା ଅଛି, ସୁବିଧା ବି ବେଶୀ ଅଛି। ମଙ୍ଗଳ ରାହୁ ଯଦି ରହନ୍ତି, ସେ କ'ଣ ଯୋଗ ସୃଷ୍ଟି କରନ୍ତି? ଅଙ୍ଗାରକ ଯୋଗ ସୃଷ୍ଟି କରନ୍ତି। ବନ୍ଧୁଗଣ, ମୁଁ ଅଙ୍ଗାରକ ଯୋଗ ବି ଗୋଟିଏ ଭିଡ଼ିଓ ବନେଇଛି, ଆପଣ ଅଙ୍ଗାରକ ଯୋଗ ବି ଦେଖିପାରିବେ। ମଙ୍ଗଳଙ୍କ ସାଙ୍ଗରେ ରାହୁ ରହିଲେ ଦେଖନ୍ତୁ, ଦୁଇ ଜଣଙ୍କର ଆଗ ତାଙ୍କର କାରକ ଜାଣନ୍ତୁ। ମଙ୍ଗଳ ହେଲେ ପରାକ୍ରମୀ, ସାହସୀ। ରାହୁ ହେଲେ କ'ଣ ନା ସିଏ ଭ୍ରମାତ୍ମକ, ସେ ଆପଣଙ୍କୁ ଭୁଲ ବାଟକୁ ନେଇଯିବେ। ଭୁଲ ବାଟକୁ ନେଇଯିବା ଯୋଗୁଁ ଆପଣ ପରାକ୍ରମଟା ଆପଣଙ୍କର ଭୁଲ ବାଟରେ ପଳେଇଗଲା, ତା ମାନେ ଆପଣ ଗୋଟିଏ ନିହାତି ଖରାପ କାମ ଗୋଟେ କରି ବସିଲେ। ତେଣୁ ଖରାପ କାମ କରି ବସିବା ଯୋଗୁଁ ଆପଣ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ଆଉ ତାର ଯଦି ଆମେ ଅନ୍ୟ ଦିଗକୁ ଦେଖିବା, ମଙ୍ଗଳ ରାହୁ ଯେଉଁମାନଙ୍କର ଅଙ୍ଗାରକ ଯୋଗ ସୃଷ୍ଟି କରିଛନ୍ତି, ମୁଖ୍ୟତଃ ମକର ରାଶିରେ, କୁମ୍ଭ ରାଶିରେ, ଏଇଭଳିଆ ଜାଗାମାନଙ୍କରେ ଯଦି ଅଙ୍ଗାରକ ଯୋଗଟିଏ ସୃଷ୍ଟି ହେଇଥାଏ, ତାହେଲେ ସେ ବ୍ୟକ୍ତି ବିଶେଷ କ'ଣ ହୁଅନ୍ତି ନା ସେ ବ୍ୟକ୍ତି ବିଶେଷ ବହୁତ ବଡ଼ ପଦବୀ ପାଇପାରନ୍ତି, ବହୁତ କେତେ ଇଣ୍ଡଷ୍ଟ୍ରି କେତେ ର ସବୁ ମାଲିକ ହେଇପାରନ୍ତି, ବଡ଼ ବଡ଼ ଯୋଗ ସୃଷ୍ଟି କରନ୍ତି। ମଙ୍ଗଳ ରାହୁ ରହିଲେ ସେମାନଙ୍କୁ କ'ଣ କରନ୍ତି? ଆକାଶ ମାର୍ଗରେ ବିଦେଶ ଯାତ୍ରା ବି କରାନ୍ତି। ରାହୁ ଯଦି ଦ୍ୱାଦଶ ଘରକୁ ଦେଖୁଥାନ୍ତି, ତାହେଲେ ସେ ବିଦେଶ ଯାତ୍ରା ବି କରାଇ ପାରନ୍ତି। କିନ୍ତୁ ଅଙ୍ଗାରକ ଯୋଗ ଯେଉଁ ବ୍ୟକ୍ତିମାନଙ୍କ ଜାତକରେ ଅଛି, ସେମାନେ ମୁଖ୍ୟତଃ କ'ଣ, ସେମାନେ ଯେତେ କାର୍ଯ୍ୟ କଲେ ମଧ୍ୟ ତାଙ୍କ କାର୍ଯ୍ୟରେ କେହି ସନ୍ତୁଷ୍ଟ ନଥାନ୍ତି। ସେ ଯେତିକି କାର୍ଯ୍ୟ କରନ୍ତି, ଯେଉଁ ଫଳଟି ଆଶା ସିଏ କରନ୍ତି, ସେ ଫଳଟି ସିଏ ପାଆନ୍ତି ନାହିଁ। କାରଣ ମଙ୍ଗଳ ହେଉଛନ୍ତି ଡେୟାରିଂ, ସେ ସବୁବେଳେ ସାହସର ପ୍ରତୀକ। ଆଉ ରାହୁ ହେଲେ କ'ଣ? ଚଳଚଞ୍ଚଳ, ସବୁବେଳେ ଆପଣଙ୍କୁ ଚଳଚଞ୍ଚଳ କରାଇବେ ରାହୁ। ରାହୁ ଆପଣଙ୍କୁ ଗୋଟାଏ ଜାଗାରେ ବସାଇ ଦେବେ ନାହିଁ। ତେଣୁ ସେଇ ପ୍ରକାର କାର୍ଯ୍ୟ ହିଁ ଆପଣମାନେ କରିବାକୁ ବାଧ୍ୟ ହେବେ। ସେମିତି ମଙ୍ଗଳ ସାଙ୍ଗରେ ଯଦି କେତୁ ରହିଛନ୍ତି, କିନ୍ତୁ ରାହୁ ରହିଲେ ଯେତିକି ଅଙ୍ଗାରକ ଯୋଗଟି ସୃଷ୍ଟି ହୁଏ, ମଙ୍ଗଳଙ୍କ ସାଙ୍ଗରେ କେତୁ ରହିଲେ ଯଦିଓ ଅଙ୍ଗାରକ ଯୋଗ ସୃଷ୍ଟି ହୁଏ, କିନ୍ତୁ ସେ ବ୍ୟକ୍ତିମାନେ ଉନ୍ନତି କରିବାର ନଜର ମଧ୍ୟ ବହୁତ ଅଛି, ସେମାନେ ବହୁତ ଉନ୍ନତି ବି କରିପାରନ୍ତି। କିନ୍ତୁ ବନ୍ଧୁଗଣ, ଆହୁରି ଗୋଟିଏ କଥା ଦେଖନ୍ତୁ ଯେ ଏଇ ଯେଉଁ ଦୁଇ ଦୁଇଟି ଗ୍ରହମାନଙ୍କର କମ୍ବିନେସନ୍ କଥା ମୁଁ ବତାଉଛି, ତା ଭିତରେ ଆପଣ ଦେଖିବେ ସେ ଗ୍ରହମାନଙ୍କର ବଳାବଳକୁ ଆପଣ ମାପିବେ ଯେ ସେ କେତେ ବଳବାନ ବୋଲି। ତାକୁ ତାର ଷଡ଼ବର୍ଗ ମୁଁ ଯେଉଁ ପଢ଼େଇ ଦେଇଛି ଆପଣମାନଙ୍କୁ ମୋର ଏପିସୋଡ଼ 8ରେ, ତାର ଷଡ଼ବଳ, ସେଇଥିରେ ଆପଣ ଦେଖିବେ କେଉଁ ଗ୍ରହ ବେଶୀ ବଳବାନ ହେଇଛନ୍ତି ଆପଣଙ୍କ ଜାତକରେ। ତାଙ୍କର ଡିଗ୍ରୀ ଆପଣ ଦେଖିବେ, ତାଙ୍କର ଅବସ୍ଥା ଦେଖିବେ, ଆଉ ତାଙ୍କର ପ୍ଲେସମେଣ୍ଟଟାକୁ ଦେଖିବେ, ସେ କେଉଁ ଜାଗାରେ ହେଇଛନ୍ତି। ଯଦି ଷଷ୍ଠ ଅଷ୍ଟମ ଦ୍ୱାଦଶରେ ହେଇଥାନ୍ତି, ତାହେଲେ ଅଙ୍ଗାରକ ଯୋଗ ଯଦି ଷଷ୍ଠ ଅଷ୍ଟମ ଦ୍ୱାଦଶରେ ହୁଏ, ସେ ବରଂ ଭଲ ଫଳ ଦିଅନ୍ତି। କାରଣ ନା ସେଇଭଳିଆ ବ୍ୟକ୍ତିମାନେ ସବୁ ପ୍ରକାର କମ୍ପିଟିସନରେ ସେମାନେ ବହୁତ ନାମ କରନ୍ତି, ବହୁତ ସଫଳତା ପାଆନ୍ତି। ଅଷ୍ଟମ ସ୍ଥାନରେ ଯଦି ହୁଏ, ସେମାନେ ଦୀର୍ଘାୟୁ ହୁଅନ୍ତି। ଶନି ଅଷ୍ଟମ ସ୍ଥାନରେ ରହିଲେ ଦୀର୍ଘାୟୁ ହୁଅନ୍ତି ବନ୍ଧୁଗଣ। ସେମିତି ରାହୁ ଯଦି ଅଷ୍ଟମ ସ୍ଥାନରେ ରହିଲେ, ଷଷ୍ଠ ସ୍ଥାନରେ ରହିଲେ ଆପଣଙ୍କୁ ମଧ୍ୟ ବହୁତ ସଫଳତା ଦିଅନ୍ତି। ତେଣୁ ବନ୍ଧୁଗଣ ଦେଖନ୍ତୁ ଯେ ଏଇ ଯେଉଁ ଗ୍ରହମାନଙ୍କର ଯୁକ୍ତି ଫଳ ମୁଁ ପଢ଼ାଉଛି, ଯେ ଏ ଭିତରେ ମୁଖ୍ୟ କଥା ହେଉଛି ଆପଣ ପ୍ରଥମେ ଗ୍ରହର କାରକକୁ ଦେଖିବେ, ସେ ଗ୍ରହ କ'ଣ ଦେବା ପାଇଁ ଯୋଗ୍ୟ।
ଆଉ ସେ ଆପଣଙ୍କ ଜାତକରେ କେତେ ଇଫେକ୍ଟିଭ, ଅର୍ଥାତ୍ ଆପଣ ତାଙ୍କର ଦେଖିବେ, ଡିଗ୍ରୀ ଦେଖିବେ, ଆପଣ ତାଙ୍କର ସବୁ ଜିନିଷ ଦେଖିଲା ପରେ ତାପରେ ଆପଣ ଜାଣିପାରିବେ ଯେ ଗ୍ରହଟି କି ଅବସ୍ଥାରେ ଅଛି, କେତେ ପାୱାରଫୁଲ୍ ଅଛି ଆଉ ମୋ ଜାତକ ପାଇଁ କେତେ ଇଫେକ୍ଟିଭ ଗ୍ରହଟି। ଆପଣ ସେଟା ଦେଖିଲା ପରେ ତାର ଯାଇକରି କଳନା କରିବେ। ଆଉ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି ବନ୍ଧୁଗଣ, ଦେଖନ୍ତୁ ଆପଣ ଆଜି ମୁଁ 113 ନମ୍ବର ଏପିସୋଡ଼ ପଢ଼ାଉଛି, ଆପଣ ମୂଳରୁ ଦେଖନ୍ତୁ। ଆପଣ ଯଦି ମୂଳରୁ ନ ଦେଖିବେ ତାହେଲେ ଆପଣମାନେ ସେ ଏ ଜିନିଷଟିକି ବୁଝିପାରିବେ ନାହିଁ। ମୂଳରୁ ଆପଣ ଭିଡ଼ିଓ ଗୁଡ଼ିକୁ ବାରମ୍ବାର କରି ଦେଖନ୍ତୁ। ଆଉ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଆପଣ ଖାତାରେ ଲେଖିକିରି ରଖନ୍ତୁ ଆଉ ତାକୁ ଅଭ୍ୟାସ କରନ୍ତୁ। ଅଭ୍ୟାସ କଲେ ଆପଣ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ 2 ବର୍ଷ ଭିତରେ ମୁଁ ଆପଣଙ୍କୁ ଗୋଟେ ଭଲ ଜ୍ୟୋତିର୍ବିଦରେ ପରିଣତ କରିଦେବି। ତେଣୁ ଆପଣ କିନ୍ତୁ ଯେଉଁ ଏପିସୋଡ଼ ଗୁଡ଼ିକ ମୁଁ ପଢ଼ାଉଛି ତାକୁ ଭଲ କରି ଆପଣ ବୁଝନ୍ତୁ, ଜାଣନ୍ତୁ, ତାପରେ ଯାଇକି ସବୁକିଛି ହେଇପାରିବ। ବନ୍ଧୁଗଣ, ଆଜି ଆମେ ପଢ଼ିଲେ ମଙ୍ଗଳଙ୍କ ସହ ଅନ୍ୟ ଗ୍ରହ ଯୁକ୍ତିଫଳ। ଆଗରୁ ପଢ଼ିଥିଲେ ଆମେ ରବି, ତାପରେ ଚନ୍ଦ୍ର, ଏମିତି ପଢ଼ିକିରି ଆଜି ମଙ୍ଗଳ ପଢ଼ିଲେ। ଏଇ କ୍ରମରେ ଆମେ ବୁଧ, ଗୁରୁ, ଶୁକ୍ର, ଶନି ସମସ୍ତଙ୍କ ବିଷୟ ପଢ଼ିବା। ମୁଁ ଚାହେଁ ଆପଣଙ୍କର ସବୁ ଜ୍ଞାନ ଠିକ୍ ହିସାବରେ ହେଉ, ଆପଣ ସବୁ ଜିନିଷକୁ ଜାଣନ୍ତୁ। କାହିଁକିନା ଜାତକ ଗୋଟିଏ ହେଉଛି ଆମର ଦର୍ପଣ ସଦୃଶ। ଆମେ ଜାତକକୁ ଦେଖିକିରି ଆମେ ଜାଣିଦେବା ଯେ ଏଇ ଲୋକଟି କେଉଁ ଭଳିଆ, ଇଏ କେଉଁ କାମ କରୁଛନ୍ତି, ଇଏ କେଉଁଠି କାମ ଆଉ କରିବେ କି ଇଏ କେଉଁ ପ୍ରକୃତିର ଲୋକ, ଆମେ ସବୁ ଜିନିଷ ଜାଣିପାରିବା। ଆଉ ଯଦି ଜାତକ ଆମେ ଠିକ୍ ଭାବରେ ଅଧ୍ୟୟନ କରିବା ନାହିଁ, ତାକୁ ଜାଣିବା ନାହିଁ, ତାହେଲେ ଆମେ ଯେଉଁ ପ୍ରେଡ଼ିକ୍ସନ୍ଟି କରିବା ସେଇଟା ନିଶ୍ଚିତ ଭାବରେ ଭୁଲ ହେଇଯିବ। ତେଣୁ ଆପଣମାନେ ଠିକ୍ ଭାବରେ ଆଗ ଜାଣନ୍ତୁ ଯେ ପ୍ରକୃତରେ ଗ୍ରହର ଅବସ୍ଥା କ'ଣ, ଗ୍ରହ କେଉଁ ଅବସ୍ଥାରେ ଅଛି। ଆପଣଙ୍କ ଜନ୍ମ ସମୟରେ ଗ୍ରହ ଯେଉଁ ଅବସ୍ଥାରେ ଥିଲେ ସେଇ ଅବସ୍ଥାରେ ସେ ଆପଣଙ୍କୁ କି ଫଳଟି ଦେଉଛନ୍ତି, ଇଏ ହେଲା ସବୁଠାରୁ ବଡ଼ କଥା। ହଉ, ଠିକ୍ ଅଛି ବନ୍ଧୁଗଣ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ବନ୍ଧୁଗଣ, ଯଦି କିଛି ଆପଣ ବୁଝି ନ ପାରୁଥିବେ, ଏଇ ଚାପ୍ଟର କଥା କହୁଛି, ଯଦି ଆପଣ ବୁଝି ନ ପାରିଲେ ତାହେଲେ ମୋତେ ଆପଣ ଏଇ ନମ୍ବରରେ ଯୋଗାଯୋଗ କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିଦେବି ଯେ ପ୍ରକୃତରେ କ'ଣ ଏଇ ଜିନିଷଟି ବୋଲି। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।